କରିବା। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସବୁ ପଦକ୍ଷେପ ନେଇକି ରାଜ୍ୟ ନିଜର ଦାବି ଉପସ୍ଥାପନ କରିଥିବ କେନ୍ଦ୍ର ସରକାରଙ୍କ ନିକଟରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଦ୍ୱିତୀୟ ଫେଜର ଯୋଉ ଲକଡାଉନ ପିରିୟଡ ସେ 3 ତାରିଖରେ ସରିବ। ତ ତା ପୂର୍ବରୁ ଏଇ ଯୋଉ ମିଟିଂ ହଉଛି ପ୍ରଧାନମନ୍ତ୍ରୀ ଏବଂ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଲକଡାଉନ ସମ୍ପର୍କିତ ଗୁଡାଏ ଡିସ୍କସନ ଏଇ ମିଟିଂରେ ହବ, ଆଲୋଚନା ହବ ଏବଂ କିଛି ଗୋଟେ ନିଷ୍କର୍ଷ ବାହାରିବ। ପ୍ରଥମ କଥା ହଉଛି, ବର୍ତ୍ତମାନ ସବୁଠାରୁ ବଡ ଚିନ୍ତାର ବିଷୟ ଯେ ଲକଡାଉନ କିଭଳି ଭାବରେ ହଟିବ ଏବଂ ତାକୁ କିଭଳି ଭାବରେ ଫେଜ ୱାଇଜ ହଟେଇବାକୁ ଚେଷ୍ଟା କରାଯିବ, ସେଇ ଗୋଟେ ଷ୍ଟ୍ରାଟେଜି ବର୍ତ୍ତମାନ ଏଇ ମିଟିଂରୁ ଆରମ୍ଭ ହବ। ଏବଂ ଓଡିଶା ସରକାରଙ୍କର ସେ ସମ୍ପର୍କରେ ଗୋଟେ ବିସ୍ତୃତ ବିବରଣୀ ରହିବ ଯେ କୋଉ ରାସ୍ତାରେ ଆମେ ଏ ଲକଡାଉନକୁ ହଟେଇବା। ଲକଡାଉନ ହଟେଇବାର ଆବଶ୍ୟକତା ରହିଛି, କାହିଁକି ନା ଲୋକଙ୍କର ଜୀବନ ଜୀବିକା କଥା ଉଠୁଛି ଏବଂ ଅର୍ଥନୀତି କଥା ଉଠୁଛି ଏବଂ କଳକାରଖାନାର ଚାଲିବାଟା କାର୍ଯ୍ୟକ୍ଷମ ହେବା କଥା ଉଠୁଛି। ତ ଏଇ ସବୁ ଦୃଷ୍ଟିରୁ ଲକଡାଉନକୁ ହଟେଇବାକୁ ପଡିବ ଏବଂ ଅନ୍ୟପଟେ କରୋନାର ଯୋଉ ଭୟାବହତା ସିଏ ବି କମୁନାହିଁ, ତ ତାକୁ ବି କିଭଳି ରୋକିବାକୁ ହବ ସେଇ ବିଷୟରେ ବି ଆଲୋଚନା ହବ।
ଶ୍ରୀଯୁକ୍ତ ବିଷୋୟୀ, କେବଳ ଯେ ଆର୍ଥିକ କାର୍ଯ୍ୟକଳାପ ବଢିବା ନେଇକି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିବେ ତା ନୁହେଁ, ବାହାର ରାଜ୍ୟରେ ଯେଉଁ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଫସି ରହିଛନ୍ତି ସେମାନଙ୍କୁ କିପରି କଣ ମୁକୁଳାଇ ଅଣାଯାଇପାରିବ କିମ୍ବା ସେମାନେ କିପରି ଫେରି ପାରିବେ ତା ମଧ୍ୟ ଗୋଟେ କନସର୍ନ ରହିବ।
ନିଶ୍ଚିତ ଭାବରେ କାଲି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କଥାବାର୍ତ୍ତା କରିଛନ୍ତି ବିଜୟ ରୂପାନୀ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ, ଅନେକ ପ୍ରବାସୀ ଓଡ଼ିଆ ଯୋଉମାନେ ବିଭିନ୍ନ ରାଜ୍ୟରେ ରହିଛନ୍ତି, ଫସିକି ରହିଛନ୍ତି, ତାଙ୍କୁ କିଭଳି ରାଜ୍ୟକୁ ଅଣାଯିବ। ଗୋଟେ ଷ୍ଟେଜରେ ରାଜ୍ୟ ସରକାର ସେମାନଙ୍କୁ ଫେରେଇକି ଆଣିବା କଥା ଚିନ୍ତା କରୁନଥିଲେ, କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆମେ ସେମାନଙ୍କୁ ଫେରେଇ ଆଣିବୁ ଏବଂ ସେଥିପାଇଁ ରାଜ୍ୟ ସରକାର ବସ୍ ପ୍ରସ୍ତୁତି କଲେଣି। ଦରକାର ପଡ଼ିଲେ ବସ୍ ପଠେଇକି ସେମାନଙ୍କୁ ଆଣିବେ। ଯଦି ଟ୍ରେନର କୌଣସି ସୁବିଧା ନ ହୁଏ, ରାଜ୍ୟ ସରକାର ବସ୍ ପଠେଇକିରି ସେମାନଙ୍କୁ ଆଣିବେ ଏବଂ ଏଥିପାଇଁ ମୋ ବସ୍ ଗୁଡ଼ିକ ରେଡି କରାଗଲାଣି ତାଙ୍କୁ। ତ ବାହାରେ ଯୋଉମାନେ ଅଛନ୍ତି ତାଙ୍କୁ ଫେଜ ୱାଇଜ ନ ଆଣିଲେ ଯେତେବେଳେ ଲକଡାଉନ ଖୋଲିବ, ଯଦି ହଠାତ୍ 5 ଲକ୍ଷ ପ୍ରବାସୀ ଓଡ଼ିଆ ଯଦି ଓଡିଶାକୁ ପଶି ଆସିବେ, ତାହେଲେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅସମ୍ଭାଳ ପରିସ୍ଥିତି ହବ। ତେଣୁକରି ଫେଜ ୱାଇଜ ସେହି ଶ୍ରମିକମାନଙ୍କୁ ଓଡିଶାକୁ ଆଣିବାକୁ ପଡିବ, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ, ତାଙ୍କର ଟେଷ୍ଟ କରିବାକୁ ପଡିବ ଏବଂ ତାପରେ ତାଙ୍କୁ ସୋସାଇଟିରେ ଛାଡିବାକୁ।
ବିଲକୁଲ। ଶ୍ରୀଯୁକ୍ତ ବିଷୋୟୀ, ଆଉ ଗୋଟେ କଥା, ଯେତେବେଳେ ଦୁଇଟି ପର୍ଯ୍ୟାୟ ବର୍ତ୍ତମାନ ଲକଡାଉନ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି, ମେ 3 ପର୍ଯ୍ୟନ୍ତ ବଢାଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧିକୁ, ଏବଂ ଅନ୍ୟପଟରେ ଯଦି ଦେଖିବା ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ 6ଟି ରାଜ୍ୟ ନିଜ କନସେଣ୍ଟ ଜଣାଇ ସାରିଲେଣି, ପ୍ରସ୍ତୁତ ଅଛନ୍ତି ସେମାନେ ବୋଲି। ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି କିମ୍ବା ରାଜ୍ୟ ସରକାର ଏ ନେଇକି କଣ ଷ୍ଟାଣ୍ଡ ରଖୁଛନ୍ତି, ସେ ନେଇକି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଲକଡାଉନକୁ ଯେମିତି ହେଲେ ବି ବଢେଇବାକୁ ପଡିବ। ରାଜ୍ୟ ସରକାର ବି ଚାହିଁବେ ଯେ ସେ ଲକଡାଉନ ବଢଉ, କାହିଁକି ନା ଆପଣ ଦେଖିଥିବେ ଗତ ଗୋଟେ ସପ୍ତାହ ଭିତରେ ଓଡିଶାରେ ଗୋଟେ ନୂଆ ଚିନ୍ତାର ବିଷୟ ହେଲାଣି ଉତ୍ତର ଓଡିଶାର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏଇ 4ଟି ଜିଲ୍ଲା ବର୍ତ୍ତମାନ ଗୋଟେ ନୂଆ ହଟସ୍ପଟ ଭାବରେ ବାହାରିଛି। ବର୍ତ୍ତମାନ କରୋନା ପେସେଣ୍ଟଙ୍କ ସଂଖ୍ୟା ଏବଂ ସଂଖ୍ୟା ପାଖାପାଖି 108ରେ ପହଞ୍ଚିଲାଣି। ତ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ଅଛି। ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆତ୍ମସନ୍ତୋଷ ଲାଭ କରିନାହାନ୍ତି, ତେଣୁକରି ଏଇ ଲକଡାଉନକୁ ପୁଣି ବଢେଇବାକୁ ଚାହିଁବେ, କିନ୍ତୁ କେତେ ଜାଗାରେ କୋହଳ ବି ଚାହିଁବେ। ତ ସେଇ ଗାଇଡଲାଇନ୍ସଟା କେନ୍ଦ୍ର ସରକାର କରନ୍ତୁ, ସେଇ ବିଷୟରେ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ଦେବେ ଏବଂ ସବୁଠାରୁ
ପ୍ରଧାନମନ୍ତ୍ରୀଙ୍କ ସହ ବର୍ତ୍ତମାନ ଆଲୋଚନା ଚାଲିଛି ଯେହେତୁ ମୁଖ୍ୟମନ୍ତ୍ରୀମାନଙ୍କର ଭିଡିଓ କନଫରେନ୍ସିଂ ଜରିଆରେ, ଏବଂ ବୈଠକ ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଲକଡାଉନ ସ୍ଥିତିର। ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆଲୋଚନାରେ ଭାଗ ନେଇଥିବାରୁ। କରୋନା ବିରୋଧୀ ଲଢ଼େଇରେ ରାଜ୍ୟଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ତେଣୁ ଏନେଇ କେନ୍ଦ୍ର ସରକାର ଚିନ୍ତା କରିବା ସହ ଆର୍ଥିକ ସହାୟତା ଯୋଗାଇବା ଉଚିତ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
हालात अभी भी गंभीर है और सारा प्रयत्न तो सरकारें कर रही हैं, केंद्र सरकार भी, राज्य सरकारों भी, कि इसको कंटेन करने के लिए, कंट्रोल में लाने के लिए। और ये सही है कि जो पाश्चात्य देश हैं और ज़्यादा डेवलप्ड कंट्रीज हैं उसके तुलना में भारत का स्थिति तो बेहतर है, लेकिन ये कंपैरिजन और सेल्फ सेटिस्फेक्शन का, आत्मसंतोष का समय नहीं है। तो मुझे लगता है कि इसमें लोगों का भी काफ़ी सहयोग जो मिलता तो है, लेकिन आगे भी लोगों का सहयोग चाहिए और सरकार जो फैसला करेगा और कर रही है उसको सबको मान करके चलना चाहिए। देखिए, ये जो कोरोना के खिलाफ हम लोग जंग लड़ रहे हैं, इसमें स्टेट गवर्नमेंट का और लोकल एडमिनिस्ट्रेशन का अहम भूमिका रहता है। और एक्चुअली आप देखें तो जो मैदान में वही लोग जूझ रहे हैं और जो ग्राउंड रियलिटी उनको ज़्यादा का जानकारी उनको स्टेट गवर्नमेंट को और लोकल एडमिनिस्ट्रेशन को ज़्यादा है। तो ये सही फैसला है कि केंद्र सरकार बार बार स्टेटों से सलाह मशवरा करें और जो भी केंद्र सरकार फैसला करें पूरा देश के लिए, ये सलाह मशवरा करने के बाद होना चाहिए। और फैसला करने के समय में जो राज्यों का जो ओपिनियन है, स्टेट गवर्नमेंट लोगों का जो सुझाव होता है, उसको काफ़ी अहम देना चाहिए और इम्पोर्टेंस देना चाहिए और उसी हिसाब से केंद्र सरकार को फैसला करना चाहिए।
ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ଉପରେ ନଗଦ ଯୋଗାଣ ଚାପ କରିବା ଲାଗି ରିଜର୍ଭ ବ୍ୟାଙ୍କ କରିଛି ବଡ଼ ଘୋଷଣା। ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ଲାଗି 50,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି ସ୍ୱତନ୍ତ୍ର ସୁବିଧା ଆଜିଠାରୁ ମେ 11 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସୁବିଧାରେ ରିଜର୍ଭ ବ୍ୟାଙ୍କ ସ୍ୱଳ୍ପ ସୁଧରେ ବ୍ୟାଙ୍କଗୁଡ଼ିକୁ ନଗଦ ଯୋଗାଇବ, ଯାହାକୁ ବ୍ୟାଙ୍କଗୁଡ଼ିକ ମ୍ୟୁଚୁଆଲ ଫଣ୍ଡ ଲାଗି ନଗଦ ପ୍ରଦାନରେ ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କର ଏହି ଘୋଷଣା ପରେ ପୁଞ୍ଜି ବଜାରରେ ଉତ୍ସାହ ଦେଖାଦେଇଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଏଥିଯୋଗୁଁ ଉର୍ଦ୍ଧ୍ୱଗତି ହେବା ଆରମ୍ଭ କରିଛି।